ଆସନ୍ତା ଆଗାମୀ ରଥଯାତ୍ରା 2023 ପାଇଁ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ସାର୍, କମିଶନର ସାର୍ ବହୁତ ଗୁଡ଼ିଏ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବିଗତ ବର୍ଷମାନେ ଯେଉଁଟା ହେଇନଥିଲା, ସେଇଟା ଏଥର ବିରାଟ ବଡ଼ ଆରେଞ୍ଜମେଣ୍ଟ ହେଇଛି ଯେ ପ୍ରତ୍ୟେକ ଚାରିଟା ରୋଡ଼କୁ ଆମର ଚାରିଟା ଡିସିକୁ, ଡେପୁଟି କମିଶନର ଲେଭେଲ୍ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତା ବାଦେ ସ୍ପେଶାଲ ଆମର ପୁରୀରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପିପିଲି, ପିପିଲିରୁ ଉତ୍ତରା ତିନିଟା ଇଣ୍ଟରସେପ୍ଟର ଭେହିକିଲ୍ ରହିବ। ତା ଉପରେ ଜଣେ ଡିଏସ୍ଟି ରହିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍। ତା ଉପରେ ଜଣେ ଡିସିଟି ତାଙ୍କୁ କଣ୍ଟ୍ରୋଲ କରିବେ। ପ୍ରତ୍ୟେକ ଗାଡ଼ିରେ ଆମର ଦର ତାଲିକା ଲାଗିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍। ଯିଏ ନ ଲଗେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାର ବାର ସେମାନଙ୍କୁ ଆସୋସିଏସନକୁ ଡାକି ମିଟିଂ କରି କୁହାଯାଇଛି, ଇନଡିସିପ୍ଲିନ୍ ଯିଏ କରିବ, ଲୋକଙ୍କଠୁ ଯଦି ଖବର ଆସିଲା, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବର୍ତ୍ତମାନ ଗୁଣ୍ଡିଚା ବସଷ୍ଟାଣ୍ଡରେ ଆପଣଙ୍କର ଯେଉଁ ବସଷ୍ଟାଣ୍ଡ ଅଛି, ସେଇଟା ଅସ୍ଥାୟୀ ଭାବେ ଗୁଣ୍ଡିଚା ଦିନ ଆଉ ବାହୁଡ଼ା ଦିନ, ସୁନାବେଶ ଦିନ 3 ଦିନ ପାଇଁ ସେଇଠିକୁ ଯିବ। ତାଳବଣିଆଠାରେ ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି, ରେଟ୍ ସେଟ୍ କରାହେଇଛି, ଲୋକଙ୍କୁ ବସିବା ପାଇଁ ପାନୀୟ ବ୍ୟବସ୍ଥା କରାହେଇଛି। ଖାଇବା ପାଇଁ ମଧ୍ୟ ଏଥର ଆମର ଜଏଣ୍ଟ କମିଶନର ଆସିକିରି ବ୍ୟବସ୍ଥା କରିକିରି ଏଥର ଖାଇବାଟା ମଧ୍ୟ ଫ୍ରି ଦିଆଯିବ ଲୋକଙ୍କୁ। ମାଳତୀପାଟପୁରରେ 10,000 ଲୋକଙ୍କୁ, ଏଇଠି 30,000 ଲୋକ ପାଇଁ ବ୍ୟବସ୍ଥା କରାହେଇଛି ଏଇଟା ଖାଇବା ପାଇଁ।
ଦର ତାଲିକା ଲଗେଇବେ, ତାକୁ ଆକ୍ଚୁଆଲି ରେଟ୍ ଚାର୍ଟକୁ ଗାଇଡ୍ କିଏ କରିବ? କାରଣ ଯେହେତୁ ଭିଡ଼ ସମୟରେ ରେଟ୍ ଚାର୍ଟଟା ସେମାନେ ଏଭଳି
ଦେଖନ୍ତୁ, ରେଟ୍ ଚାର୍ଟ ଆପଣ ପାସେଞ୍ଜର ହେଇକି ଯାଉଛନ୍ତି, ଜିଲ୍ଲାରେ ତ ଗୁଡ଼ାଏ ବସ୍ ଚାଲିବ ନା, ସେଇଠୁ କମ୍ପ୍ଲେନ୍ ଆସିଲେ ଆମର ତ ପାର୍ଟିରେ ଷ୍ଟାଫ୍ ଚେକିଂ କରିବେ, ଯାହାର ଯାହାର ଦର ତାଲିକା ନାହିଁ ତା ଉପରେ ଆକ୍ସନ୍ ହେବ। ଆଉ ଯିଏ କମ୍ପ୍ଲେନ୍ ଆସିବ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ଲସ୍ ଆମେ ବସ୍ ଷ୍ଟାଣ୍ଡରେ ବି ଲଗେଇବୁ ରେଟ୍।
ବସ୍ ଷ୍ଟାଣ୍ଡରେ ଲଗେଇବୁ ଆମେ ରେଟ୍ ଚାର୍ଟ। ଆମେ ବାର ବାର କହିକି ଆସୁଛୁ। ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପୁରୀ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ରେଟ୍ ଚାର୍ଟ ହିଁ ଅନୁସାରେ ହିଁ ପଇସା ଦେବେ। ଯିଏ ଅଧିକ ମାଗିବେ ଏଫଆଇଆର୍ ଦେବେ ତା ନାଁରେ।
ଆଉ ଗୋଟେ କଥା ରହିବ, ରେଟ୍ ଚାର୍ଟ ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ଗୋଟେ ଶବ୍ଦ, ଯେଉଁ ଲାଉଡ ସ୍ପିକର ଆପଣଙ୍କର ରହୁଛି, ତା ଦେହରେ ଘୋଷଣା କରାଯିବ କି ଯେ ଆପଣମାନେ ରେଟ୍ ଚାର୍ଟ ଦେଖିକିରି ବିଭିନ୍ନ ଜାଗାକୁ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତୁ ବୋଲି, ସେମିତି କିଛି ବ୍ୟବସ୍ଥା କରାଯିବ?
ହଁ, ଆମେ ଆନାଉନ୍ସମେଣ୍ଟ କରିବୁ, ସେଠି ବସଷ୍ଟାଣ୍ଡ ଉପରେ କରିବୁ। ଆମେ ବସଷ୍ଟାଣ୍ଡ ଉପରେ ରେଟ୍ ଚାର୍ଟ ମାରୁଛୁ, ପ୍ରତ୍ୟେକ ମେନ୍ ମେନ୍ ଜାଗାରେ ମଧ୍ୟ ରେଟ୍ ଚାର୍ଟ ଜାଗା ମାରୁଛୁ, ଯେଉଁଠି ଲୋକଙ୍କର ଆଖି ପଡ଼ିବ ସେଇଟା ମାରିଛୁ। ଆମର ବସଷ୍ଟାଣ୍ଡରେ ରାଉଣ୍ଡ ଦି କ୍ଲକ୍ ଷ୍ଟାଫ୍ ରହିବେ, କଣ୍ଟ୍ରୋଲ ରୁମ୍ କରାହେବ, ଏଲଇଡ଼ିରେ ମଧ୍ୟ ଡିସପ୍ଲେ କରାହେବ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଉଛି। ହଁ।
ସ୍ଥାନୀୟ ଲୋକମାନେ ବେଶୀ ହାଇ କରୁଛନ୍ତି ପଇସା, ଲୋକଙ୍କୁ ଟର୍ଚର କରୁଛନ୍ତି।
ମୁଁ ଆପଣଙ୍କୁ କହିଲି ପରା, ଯିଏ କରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଛଡ଼ା ହେବନି। ଆପଣ ନିକଟ ଭବିଷ୍ୟତ ଦେଖିଲେ, ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ଜଏନ୍ ହେଲା ପରେ ଯେଉଁ ଆପଣଙ୍କର ଟ୍ରେନ୍ ଟ୍ରାଜେଡ଼ି ହେଲା, ତାହିଁରେ ନେଲେ ବୋଲେ ଆମେ 8ଟି ବସ୍କୁ ଏଠି ସିଜ୍ କରିଛୁ, ଯେଉଁଟାକି ଓଡ଼ିଶା ଇଏରେ ବହୁତ କଷ୍ଟରେ ଆମେ ସିଜ୍ କରୁଛୁ। ଆମର କମିଶନରଙ୍କ ବହୁତ ପରାମର୍ଶ ଆମେ ପଚାରିକିରି ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି। ଆପଣ ଟିକେ ଅପେକ୍ଷା କରନ୍ତୁ। ଏ ଯାତ୍ରାଟା ଗତ ବର୍ଷ ଦେଖିଥିଲେ, ଏ ବର୍ଷ କ'ଣ ହେଉଛି ଆପଣ ଦେଖିଲା ପରେ ପଚାରିବେ। ଆଁ କୋଉଟା କୋଉଟା? ଶୁଣନ୍ତୁ, ସେଇଟା ବର୍ତ୍ତମାନ ଏବେ ସମ୍ଭବ ନାହିଁ। ଆମ ରଥଯାତ୍ରା ପରେ ନିଶ୍ଚିତ ଭାବରେ ଷ୍ଟେପ୍ ନେବା। ସାଧାରଣ ବସରେ 89 ପଇସା ପେର୍ କିଲୋମିଟର, ସୁପର ଏକ୍ସପ୍ରେସରେ 93 ପଇସା ଇଣ୍ଟୁ କିଲୋମିଟର ଗୁଣିକି ଯେତିକି ମୁଁ ସେଇଟା
ରେଟ୍ ଚାର୍ଟ ବସ୍ରେ ଲଗାଯିବ, ବସ୍ ଷ୍ଟାଣ୍ଡରେ ଲଗାଯିବ।
ସବୁ ଲଗା ହେବ।